ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ତଥା ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ସାରା ରାଜ୍ୟରେ ବୁଲୁଛି ଅହିଂସା ରଥ। ରାଜ୍ୟର ସମସ୍ତଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିବା ପାଇଁ ରାଜ୍ୟ ସରକାର ଏହି ପ୍ରୟାସ କରୁଥିବା ବେଳେ ଏହାକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ମିଳିଛି। ରବିବାର ଏହି ଅହିଂସା ରଥ କେନ୍ଦ୍ରାପଡ଼ାରୁ ଆସି ଜଗତସିଂହପୁର ଜିଲ୍ଲାରେ ପହଞ୍ଚିଛି। ଭୂତୁମୁଣ୍ଡାଇ ନିକଟରେ ଏହି ରଥକୁ କୁଜଙ୍ଗ ବିଡିଓ, ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ସମେତ ଭୂତୁମୁଣ୍ଡାଇ ପଞ୍ଚାୟତବାସୀ ସ୍ୱାଗତ କରିଛନ୍ତି। ପରେ ଅହିଂସା ରଥ ନୂଆଗଡ଼ ପଞ୍ଚାୟତ, ପାରାଦୀପଗଡ଼ ପଞ୍ଚାୟତ, ଦୋଛକି ବଡ଼ପଡ଼ିଆ ନିକଟରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଆଜି ଦିନ ତମାମ ଅହିଂସା ରଥ ପାରାଦୀପ, କୁଜଙ୍ଗ ଅଞ୍ଚଳର ପରିକ୍ରମା କରିବା ପରେ ସନ୍ଧ୍ୟାରେ ଏରସମା ବ୍ଲକରେ ପହଞ୍ଚିବ ବୋଲି କୁଜଙ୍ଗ ବିଡିଓ ପ୍ରକାଶ କରିଛନ୍ତି।
ଅହିଂସା ରଥ ଓଡ଼ିଶା ସରକାରଙ୍କର ଏକ ଅଭିନବ ପ୍ରୟାସ। ଅଗଷ୍ଟ 15 ତାରିଖରୁ ସ୍ୱାଧୀନତା ଦିବସରୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିବସ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାରିଟି ରଥ 15ଟି 15ଟି କରି 30ଟି ଜିଲ୍ଲା ପରିକ୍ରମଣ କରୁଛି। ଏହି କ୍ରମରେ ଜଗତସିଂହପୁର ଜିଲ୍ଲାକୁ ଆଜି ଆମର ଭୂତମୁଣ୍ଡେଇ ପାଖରେ ଆମେ ସ୍ୱାଗତ କଲୁ। ଯେଉଁ ରଥ ଦୁଇଟି ଆସିଲା କେନ୍ଦ୍ରାପଡ଼ାରୁ, ଆମେ ଭୂତମୁଣ୍ଡେଇ ପାଖରେ ସ୍ୱାଗତ କଲୁ। ଜଗତୀ ସ୍କୁଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସେଠି ସାଧାରଣ ସଭାରେ ଅତିରିକ୍ତ ଜିଲ୍ଲାପାଳ ମହୋଦୟ, ମାନ୍ୟବର ସାଂସଦ ମହୋଦୟା, ବିଧାୟକଙ୍କର ପ୍ରତିନିଧି ଏବଂ ବିଡ଼ିଓ, ତହସିଲଦାର, ଅନ୍ୟାନ୍ୟ ଜନପ୍ରତିନିଧିମାନେ, ସରପଞ୍ଚ, ପିଏସ୍ ମେମ୍ବର, ଜିଲ୍ଲା ପରିଷଦ ସମସ୍ତେ ଥିଲେ, ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଥିଲେ। ଏକ ବିଶାଳ ତିରଙ୍ଗା ରାଲି କରାଗଲା। 300 ଫୁଟ ଲମ୍ବା ତିରଙ୍ଗା ପତାକା ଧରି ସ୍କୁଲ ପିଲାମାନେ ରଘୁପତି ରାଘବ ରାଜାରାମ ଗୀତ ଗାଇ ଗାଇ ସ୍ୱାଗତ କଲେ, ପାଛୋଟି ନେଲେ। ପାଇକ ଆଖଡ଼ା ତରଫରୁ ସେମାନେ ମଧ୍ୟ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କଲେ ଏବଂ ସେ କାର୍ଯ୍ୟକ୍ରମ ସରିଲା ପରେ ଚୌମୁହାଣୀ ସିଙ୍ଗିଟାଳି ପାଖରେ ନୂଆଗଡ଼ ପଞ୍ଚାୟତ ପକ୍ଷରୁ ସ୍ୱାଗତ କରାଗଲା। ବର୍ତ୍ତମାନ ପାରାଦୀପ ଗଡ଼ ପଞ୍ଚାୟତ ପକ୍ଷରୁ ଏଇଠି ସ୍ୱାଗତ କରାଯିବା ପାଇଁ ଆମେ ଅପେକ୍ଷା କରିଛୁ। ରଥ ଏଠି ପହଞ୍ଚିବ। ଏଠୁ ପୁଣି ଶୋଭାଯାତ୍ରାରେ ସ୍କୁଲ ପିଲାମାନେ, ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଏବଂ ଜନସାଧାରଣ ବିପୁଳ ଉତ୍ସାହରେ ଏହି ରଥକୁ ସ୍ୱାଗତ କରୁଛନ୍ତି। ଏବଂ କୁଜଙ୍ଗ ବ୍ଲକ ପ୍ରଶାସନ ପକ୍ଷରୁ ଆମେ ସବୁ ସରପଞ୍ଚମାନେ, ସବୁ ସମିତି ସଭ୍ୟମାନେ, ଜିଲ୍ଲା ପରିଷଦ ମେମ୍ବରମାନେ ଏବଂ ବ୍ଲକ ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କର ଦିଗ୍ଦର୍ଶନରେ ଆମେ ଆଜି ବିଭିନ୍ନ ଜାଗାରେ ପାଖାପାଖି 18ଟି ଜାଗାରେ ଛୋଟ ଛୋଟ କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ବିପୁଳ ଉତ୍ସାହର ସହିତ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରିବୁ। ଅହିଂସା ରଥକୁ କୁଜଙ୍ଗ ବ୍ଲକ ପକ୍ଷରୁ ଆମେ ସ୍ୱାଗତ ଜଣାଉଛୁ ଏବଂ ଭଲରେ ଭଲରେ ବିଦା କରିବୁ ବୋଲି ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ।
Bureau report, Om TV Odia.